ମର୍ଣ୍ଣିଂ ବି ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟଲି welcome କରୁଛେ। ଆଜି ଗୋଟେ ମାଇଣ୍ଡ ବ୍ଲୋଇଂ ପ୍ଲସ୍ ମଜାଦାର ବ୍ଲଗ୍କେ। ଆଜି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ସୋହେଲା ଯେନ୍ ସାର୍ବଜନୀନ ଦୁର୍ଗା ପୂଜା ହେଉଛି ଏକ୍ସ, ତ ଏଇ ଜାଗାରେ କେନ୍ କାଣା କରୁଛନ୍, କାଣା ପୂର୍ବ ପ୍ରସ୍ତୁତି, ପେଣ୍ଡାଲ କେନ୍ତା ହେଇଛି, ମୀନା ବଜାର କେନ୍ ଅଛି, ସବୁ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲୁନ୍ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖିବେ, ପ୍ଲିଜ୍ ସମସ୍ତେ ସୋହେଲା ଦୁର୍ଗା ପୂଜା ଦେଖି ଆସିବେ, ବହୁତ ସାରା ଏନ୍ଜୟମେଣ୍ଟ କରିବେ। ଆଉ ବହୁତ ସାରା ମାନେ କଲଚରାଲ ପ୍ରୋଗ୍ରାମ ଯେନ୍ଟା ଆପଣମାନେ ଦେଖିବେ, ପାର୍ବଣ ବି ଅଛି, ବେଶୀ ରାମଲୀଳା ସବୁ କାର୍ଯ୍ୟକ୍ରମ ମାନେ ବି ଅଛି, ପ୍ରତି ମାନେ ରାବଣର ଦରବାର ବି ଚାଲବା। ତ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍ ଆଉ ବ୍ଲଗ୍ରେ କେନ କାଣା ହେଉଛି ଡିଟେଲ୍ ଆପଣମାନେ ଦେଖିପାରିବେ, ସବୁ ଜାଣିପାରିବେ ବ୍ଲଗ୍ରେ ଭିଡ଼ିଓ। ବରଗଡ଼ ଆଡ଼ୁ ସୋହେଲାକେ ଆସିଲା ବେଳେ ଦେଖୁନ୍, ଫାର୍ଷ୍ଟ ଏଟା ଅଛି ଆମର ଗାନ୍ଧୀ ଚୌକ। ଗାନ୍ଧୀ ଚୌକର ଜଷ୍ଟ ଡେବ୍ରି ଆଡ଼େ ଦେଖୁନ୍ ଯେନ୍ଟା ଅଛି ପଦମପୁର ରୋଡ଼, ପଦମପୁର ବସଷ୍ଟାଣ୍ଡ ପାଖେ ଅଛି ଆମର ପେଣ୍ଡାଲ। ତ ଏଇନା ଦେଖୁନ୍, ଏଇଟା ସାମ୍ନାରେ ପୁରା ଏଣ୍ଟ୍ରି ଫାର୍ଷ୍ଟ ଗେଟ୍ ଏଇଟା ଅଛି। ଫାର୍ଷ୍ଟ ଗେଟ୍ରେ ଦେଖୁନ୍, ନାଇଟ୍ ଅଫ୍ ଲାଇଟ୍ ଅଫ୍ ଡେକୋରେସନ୍ ବହୁତ ହି ବଢ଼ିଆ ସୁନ୍ଦର ଆଟ୍ରାକ୍ଟିଭ୍ ଥିସି। ଆଉ ନାଇଟ୍ରେ ତ ସବୁ ଦେଖିପାରିବେ, ଏଇନା ବହୁତ ହି ସୁନ୍ଦର ଆଟ୍ରାକ୍ଟିଭ୍ ଥିଲା ପରେ ଏଇଟା ମେନ୍ ଗେଟ୍ର ସାଇଡ଼୍ରେ ଗୋଟେ ପେଣ୍ଡାଲ ଆସିଲା। ଆଉ ନାଇଟ୍ରେ ଲାଇଟିଂ ସିଷ୍ଟମ୍ ତ ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆଉ ଏଥିରେ ପେଣ୍ଡାଲ ବି ବହୁତ ହି ସୁନ୍ଦର ଆଉ ବହୁତ ଗର୍ଜିୟସ୍ ଆଟ୍ରାକ୍ଟିଭ୍ ହେଇଛି। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସମସ୍ତେ ସୋହେଲା ଦୁର୍ଗା ପୂଜା ଦେଖି ଆସିବେ, ବହୁତ ସାରା ଏନ୍ଜୟମେଣ୍ଟ ଭଲ କରି ଦେଖିବେ, ଉପଭୋଗ କରିକି ସମସ୍ତେ ଯିବେ। ଆଉ ଦେଖୁନ୍, ଏଟା ଫାଇନାଲି ଆମେ ପେଣ୍ଡାଲର ପାଖେ ପୁରା ଏଇଟା ପହଞ୍ଚିଗଲୁ। ଡେ ଟାଇମ୍ ଇଆଡ଼େ ଫେର୍ ଦେଖୁନ୍, ବହୁତ ହି ସୁନ୍ଦର ଭାବେ ରାତି ବି ଭଲ ଦିଶୁଛେ, ତାପରେ ଲାଇଟିଂ ଆଉ ବି ଗର୍ଜିୟସ୍ ପୁରା ଭଲ ଭାବେ ଦିଶୁଛେ। ତ ଚାଲୁନ୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍, ମୁଇଁ ମ୍ୟୁଜିକ୍ ଦେଇଛେ ଟିକେ। ମନ୍ଦିର ଦେଖୁନ୍, ସେ ସାଇଡ୍ ଆଡ଼େ ଭୁଇନି ଆଡ଼େ ଯେନ୍ ଅଛି ସେଟା ହଉଛି ଚେତନା ମଣ୍ଡପ। ଆପଣମାନେ ହେନ୍ ଦେଖିବେ ଚେତନା ମଣ୍ଡପ ଯେନ୍ଟା କି ସେଟା ଯେନ୍ ଦେଖୁନ୍, ଏଟା କହୁଛେ ରାମଲୀଳା ଆସି ମନ୍ଦିର ଫ୍ରଣ୍ଟରେ ଅଛି, ଆଉ ଦେଖିପାରିବେ ଆପଣ। ଆଉ ଏଇଟା ହଉଛି ପୁରୁଣା ଯେନ୍ଟା ମା କି ଆମର ମନ୍ଦିର, ସେଟା ପେଣ୍ଡାଲ ଯେନ୍ଟା ଦୁର୍ଗା ମା ସବୁଦିନ ପୂଜା ପାଏସନ୍। ଆଉ ଦେଖୁନ୍, ମନ୍ଦିର ଗଲେ ବହୁତ ହି ମାନେ ସବୁଦିନ ତ ପ୍ରାୟ ମଙ୍ଗଳବାର ବହୁତ ସାରା ସବୁଦିନ ଭିଡ଼ ହେସି। ବାକି ଏନ୍ତା ଗୋଟେ ମନ୍ଦିରକେ ଆସିଲେ ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍ ହେସି, ସେଟା କହି ନା ହୁଏ। ଯେନ ଆସିଲେ ବି ଚାହେଁ ଦୁର୍ଗା ପୂଜା ହଉ କି ନା ହଉ, ମନ୍ଦିର ଆସିଲେ ଗୋଟେ ଯେନ୍ ଦେବୀ ମାଙ୍କ ସବୁବେଳେ ଆଶୀର୍ବାଦ ମିଳିସି। ଦେଖୁନ୍। ଆଉ ତାପରେ ରାୟପୁର ରୋଡ଼କେ ପଲେଇ ଆସିବେ ସିଧା ଡାକବଙ୍ଗଲା। ଡାକବଙ୍ଗଲା ଯେନ୍ଟା ଅପେରା ଫିଲ୍ଡ ହଉଛି, ସେନ ଏଇ ବର୍ଷ ମୀନା ବଜାର ହଉଛି, ଯେନ୍ଟାକି ସାହୁଟିକିରାର ଲାଇନ୍ରେ ବାଟେ ପଡ଼୍ସି। ଆଉ ଏଇଟା ଦେଖୁନ୍, ସବୁ ଦୋକାନ ଷ୍ଟଲ୍ ମାନେ ସବୁ ଆସିଲାନ, ସବୁ ଆରେଞ୍ଜ ମାନେ ସବୁ ଏଇଟା କରୁଛନ୍ କାମ। ପୁରା ବହୁତ 8-10 ଦିନ ହେଲାନ ପ୍ରାୟ ଆସିଲାନ ସବୁ ଲେହେଟି ମାନେ ସବୁ ଷ୍ଟଲ୍ ମାନେ ଆସିଲାନ, ସବୁ ଏଇଟା ରେଡ଼ି କରୁଛନ୍। ଆଉ ପୁରା ଫାଇନାଲ ଷ୍ଟେଜ୍ ବି ଆସିଲାନ, ତାକୁ ସବୁ ରେଡ଼ି କରିନ। ବ୍ରେକ୍ ଡ୍ୟାନ୍ସ, ବଲ୍ ଲେହେଟି, ଜମ୍ପିଂ, ବହୁତ ସାରା ଜିନିଷ ମାନେ ଅଛି। ଏଇଟା ସାହୁଟିଆ ରାସ୍ତା ଗଲା ବେଲେ ବଞ୍ଜାଇ ରୋଡ଼ ପଡ଼୍ସି, ବାଟେ ବି ପଡ଼ୁଛି ଏଇଟା। ଆଉ ଷ୍ଟଲ୍ ମାନେ ଦେଖ, ସବୁ ଏଇଟା ରେଡ଼ି ହେଲାନ। ଚାଲୁନ୍ ଭିଡ଼ିଓଟେ କଣ୍ଟିନ୍ୟୁ କରୁନ୍ ଆଉ ସମସ୍ତେ ମୀନା ବଜାର ଦେଖି ଆସିବେ।